ମହାରାଷ୍ଟ୍ର ଫ୍ଲୋର ଟେଷ୍ଟ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହୋଇଥିବା ଅପିଲ ଉପରେ ସୁପ୍ରିମକୋର୍ଟରେ ଶୁଣାଣି ଶେଷ ହୋଇଛି ଏବଂ ବର୍ତ୍ତମାନ ରାୟ ସଂରକ୍ଷିତ ରଖିଛନ୍ତି ଉଚ୍ଚତମ ନ୍ୟାୟାଳୟ। ବିଚାରପତି ଏହା ଉପରେ ଆଲୋଚନା କରି ରାତି 9ଟାରେ, ଅର୍ଥାତ୍ ଆଉ କିଛି ସମୟ ଭିତରେ ରାୟ ଶୁଣାଇବାର ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏବଂ ବିଦ୍ରୋହୀ ବିଧାୟକଙ୍କ ନେତା ଏକନାଥ ସିନ୍ଦେଙ୍କ ପକ୍ଷରୁ ମାମଲା ଲଢୁଥିବା ଓକିଲ ନିଜ ନିଜର ଯୁକ୍ତି ରଖିସାରିଛନ୍ତି। ଉଦ୍ଧବ ସରକାରଙ୍କୁ ଫ୍ଲୋର ଟେଷ୍ଟ ପାଇଁ ରାଜ୍ୟପାଳ ଭଗତ ସିଂ କୋଶିଆରୀ ଦେଇଥିବା ନିର୍ଦ୍ଦେଶକୁ ଶିବସେନା ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା। ଆବେଦନରେ ରାଜ୍ୟପାଳଙ୍କ ନିଷ୍ପତ୍ତି ଉପରେ ରହିତାଦେଶ ଲାଗୁ କରିବାକୁ ନିବେଦନ କରାଯାଇଥିଲା। ମହାରାଷ୍ଟ୍ର ସରକାର 16 ଜଣ ବିଧାୟକଙ୍କ ସଭ୍ୟପଦ ରଦ୍ଦ ନେଇ ସୁପ୍ରିମକୋର୍ଟରେ ମାମଲା ମଧ୍ୟ ବିଚାରାଧୀନ ରହିଛି। ଏବେ ଏହି ଆଧାରରେ ରାଜ୍ୟପାଳ ଡାକିଥିବା ଫ୍ଲୋର ଟେଷ୍ଟ ପଦକ୍ଷେପ ଉପରେ ରହିତାଦେଶ ଲାଗୁ ପାଇଁ ନିବେଦନ କରାଯାଇଛି। ସେପଟେ ଆସ୍ଥା ଭୋଟ ପୂର୍ବରୁ ଏମଭିଏ ସରକାର ବିରୋଧରେ ବିଦ୍ରୋହ ଘୋଷଣା କରିଥିବା ଏକନାଥ ସିନ୍ଦେଙ୍କ ପାଖରେ ଶିବସେନା ଏବଂ ସ୍ୱାଧୀନ ବିଧାୟକଙ୍କୁ ମିଶାଇ ମୋଟ 50 ଜଣ ସଦସ୍ୟଙ୍କ ସମର୍ଥନ ରହିଥିବାର କହିଛନ୍ତି। ତାଙ୍କ ଗୋଷ୍ଠୀ ଯେକୌଣସି ଫ୍ଲୋର ଟେଷ୍ଟକୁ ସହଜରେ ପାସ୍ କରିବ ବୋଲି ଦମ୍ଭୋକ୍ତି କରିଛନ୍ତି ଏକନାଥ ସିନ୍ଦେ। ତେଣୁ ଆସନ୍ତାକାଲିର ଆସ୍ଥା ଭୋଟ ପାଇଁ ମୁମ୍ବାଇ ଅଭିମୁଖେ ଆସୁଛନ୍ତି ସବୁ ବିଧାୟକ। ବିଜେପି, ଏନ୍ସିପି, ଶିବସେନା, କଂଗ୍ରେସ ଆଦି ଦଳ ପକ୍ଷରୁ ନିଜ ନିଜ ବିଧାୟକଙ୍କୁ କାଲି ଫ୍ଲୋର ଟେଷ୍ଟ ବେଳେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏପଟେ ଗାଦି ଖସିଯିବା ପୂର୍ବରୁ ଆଜି ଶେଷ ହିନ୍ଦୁତ୍ୱ କାର୍ଡ ଖେଳିଛନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ମହାରାଷ୍ଟ୍ର ଔରଙ୍ଗାବାଦ ଏବଂ ଓସମାନାବାଦର ନାଁ ବଦଳାଇବାକୁ କ୍ୟାବିନେଟ୍ରେ ମଧ୍ୟ ନିଷ୍ପତ୍ତି ହୋଇଛି। ଔରଙ୍ଗାବାଦକୁ ସମ୍ଭାଜୀନଗର ଏବଂ ଓସମାନାବାଦ ସହରର ନାଁକୁ ଧରାଶିବ ରଖାଯିବ। ସେଭଳି ନାଭି ମୁମ୍ବାଇ ବିମାନ ବନ୍ଦର ନାଁକୁ ଡିବି ପାଟିଲ ଆନ୍ତର୍ଜାତିକ ବିମାନ ବନ୍ଦର ଭାବେ ପରିବର୍ତ୍ତିତ କରାଯିବାକୁ ମହାରାଷ୍ଟ୍ର କ୍ୟାବିନେଟ୍ ମଧ୍ୟ ମଞ୍ଜୁରୀ ଦେଇଛି।